ଧରାପଡ଼ିଲା ସତ। ଆଉ ସତ ଧରାପଡ଼ିବା ପରେ ତରବରିଆ କାର୍ଯ୍ୟ କରି ମଧ୍ୟ ସତ ଲୁଚାଇ ପାରିଲେନି ପ୍ରଧାନ ଶିକ୍ଷୟିତ୍ରୀ। ସତ ଜାଣିବା ପରେ ଦିଦିଙ୍କୁ ପଚାରିବାରୁ କେସ୍ ଦେବେ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଶେଷରେ ମାତୃଶିକ୍ଷା କମିଟିର ସଭାପତିଙ୍କ ସହ ମହିଳାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ଦାବିରେ ବିଦ୍ୟାଳୟ ସମ୍ମୁଖରେ ବାରଣ୍ଡାରେ ଧାରଣାରେ ବସିଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, 110 ବର୍ଷର ଗଦି ପ୍ରାଥମିକ ବିଦ୍ୟାଳୟ 2018ରୁ 2021 ଆର୍ଥିକ ବର୍ଷରେ composite grant, eco club grant, sports grant ସହ ମିଳିଥିବା ବିଭିନ୍ନ ସହାୟତା ରାଶିର ତଥ୍ୟ ପାଇଁ ସୂଚନା ମାଗିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। ଆମ ପାଖରେ ତଥ୍ୟ ଅନୁଯାୟୀ ଆରଟିଆଇ ତଥ୍ୟ ଉଲ୍ଲେଖ କରି ବର୍ତ୍ତମାନ କବାଟ ଏବଂ ଗୋଟିଏ ଝରକାକୁ ମରାମତି କରି ରଙ୍ଗ ଘଷାଯାଉଛି। କାନ୍ଥ ଫାଟି ଆଁ କରିଥିବା ବେଳେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ବିପଦ ସଂକୁଳ ଅବସ୍ଥାରେ ଦୁଆରର ମୁଖ୍ୟ ତାଜା ଓ ଛାତ କାନିସି ଫାଟି ତଡ଼ା ତଡ଼ା ଖସିଥିବା ବେଳେ ମରାମତି ନ ହୋଇ ସିମେଣ୍ଟ, ବାଲି, ଚିପ୍ସ ମଜୁରୀ ବାବଦକୁ ଖର୍ଚ୍ଚ ଅର୍ଥ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଦ୍ୟାଳୟ ପରିସରର ପୂର୍ବ ଫଟୋ ଅନୁସାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଚେରୀ ନଥିବାରୁ ବୁଲା ଗୋରୁ ଓ ଷଣ୍ଢଙ୍କ ଆଶ୍ରୟ ପାଲଟିଥିବା ବେଳେ 4000 ଟଙ୍କା ଚାରା ବାବଦକୁ ମଧ୍ୟ ଅର୍ଥ ଖର୍ଚ୍ଚ କରାଯାଇଥିବା ଚକିତ କରିଛି ଅଭିଭାବକଙ୍କୁ। ନିମ୍ନମାନର ତାର ବ୍ୟବହାର କରାଯାଇଥିବା ଟ୍ୟୁବନାଲ ନାମକ ଫ୍ୟାନ୍ ଲଗାଇ କମ୍ପାନୀର ଫ୍ୟାନ୍ ଲାଗିଥିବା ଦର୍ଶାଯାଇଛି ଆରଟିଆଇରେ। କରୋନା ମହାମାରୀ ପାଇଁ ବିଦ୍ୟାଳୟ ଦୀର୍ଘଦିନ ଛୁଟି ରହିଥିବା ରଜ ଛୁଟି ସମୟରେ କାର୍ଯ୍ୟ ନକରି ଆରଟିଆଇ ତଥ୍ୟ ମିଳିବା ପରେ ଫ୍ୟାନ୍, କବାଟ ମରାମତି, ରଙ୍ଗ ଦେବାର କାରଣ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପୂର୍ବରୁ ମଧ୍ୟ ଡେରିରେ ବିଦ୍ୟାଳୟ ଯିବା ଏବଂ ଛୁଟି ନଥାଇ ବିଦ୍ୟାଳୟ ବନ୍ଦ କରିବା, ଜାତୀୟ ପତାକା ଓଲଟା ଉଡ଼ାଇବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ 15 ବର୍ଷ ପାଖାପାଖି ହେବ ଉକ୍ତ ବିଦ୍ୟାଳୟରେ ରହିଛନ୍ତି। ବଦଳି ପାଇଁ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ସିଆର୍ସିସି ଜାଣିଥିବା ସହିତ ବାଡ଼, ଖୁଣ୍ଟ, ଗଛ ଗ୍ରାମବାସୀ କହିଥିବା ବେଳେ ଗ୍ରାମବାସୀ ସିଆର୍ସିସିଙ୍କ ସମ୍ପୃକ୍ତି ଥିବା କହି ସିଆର୍ସିଓ ଓ ବିଇଓଙ୍କୁ ଘେରିଥିଲେ। 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଏବଂ ଅନ୍ୟତ୍ର ବଦଳି ନ କରାଗଲେ ବିଦ୍ୟାଳୟ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଅନ୍ୟପଟେ 35 ପିଲାଙ୍କୁ 1 କେଜି ଚାଉଳ ଏବଂ 1 କେଜି ଆଳୁ ପ୍ରତିଦିନ ରୋଷେଇ ପାଇଁ ପାଚିକାଙ୍କୁ ଦେବା ସହ ରାସନ ପାଇଁ ଚାଉଳ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ଶିକ୍ଷା କମିଟିର ସଭାପତି ସଂଯୁକ୍ତା ନାୟକ। ଏଥିସହ ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଦିଦିଙ୍କୁ ଛାଡ଼ିବାକୁ ଆସି 4ଟି ପର୍ଯ୍ୟନ୍ତ ବିଦ୍ୟାଳୟରେ ରହୁଥିବା ପାଠ ପିଲାରେ ବ୍ୟାଘାତ ସୃଷ୍ଟି ହେଉଥିବା ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅନ୍ୟପଟେ ମଲା ଜୀବଜନ୍ତୁ ବିଦ୍ୟାଳୟରେ ପଢ଼ୁଥିବାରୁ ପିଲା ବାନ୍ତି କରିଛନ୍ତି ଗତକାଲି ବୋଲି କହିଛନ୍ତି ଅଭିଭାବକ। ଅଭିଯୋଗ କରିଥିବା ବିଇଓଙ୍କ ସାମ୍ନାରେ ମଲା ମୂଷା ଶବ ପାଖରେ ପିଲା ପଢ଼ୁଥିବା ଦେଖିବାକୁ ମିଳିଥିଲା।
କ'ଣ ହେଇଛି ଆଜି, କାହିଁକି ଧାରଣା ବସିଛନ୍ତି?
ଏଇ ଗୁରୁ ଅପରିଷ୍କାର, ମଡ଼ା ପଡ଼ିଛି, ପିଲାମାନେ ଖାଇନାହାନ୍ତି, ସେଇଥିପାଇଁ ଆସିନାହାନ୍ତି ସ୍କୁଲ। ଏଇରମ କୁକୁଡ଼ା, ଗୋଟେ ମଲା କୁକୁଡ଼ା ଦୁଇ ତିନିଟା ହାଣ୍ଡ ସେଠି ପକେଇଛନ୍ତି। ଆଉ ଏଇରକମ ତାଙ୍କ ପାଠ ପଢ଼ିଲା ଭିତରେ ତାଙ୍କ ସ୍ୱାମୀ ଆସିକି ଏଠି କ'ଣ କମ୍ପ୍ଲେନ୍ କରୁଛନ୍ତି, ନୁଙ୍ଗୁରା ମୁଙ୍ଗୁରା। ଆଉ ପିଲାଙ୍କର ଏଇରମ ଅସୁବିଧା ହେଉଛି ବୋଲି ପିଲା ବି ଆସିନାହାନ୍ତି। ଆଉ କାଲି ବି ଖାଦ୍ୟ ଖାଇନାହାନ୍ତି। ଆଉ ହେଉଛି ଏଇରମ ସବୁ ଆଉ ଅସୁବିଧା ହେଉଛି ବୋଲି ପିଲା ଆଉ ଆସୁନାହାନ୍ତି ପଢ଼ିବାକୁ, ରାଜି ହେଉନାହାନ୍ତି। ଆଉ ହେଉଛି ପିଲା ହେଉଛି ଆଜି ମନା କଲେ, କାନ୍ଦିକି କହିଲେ, ନା ଆମେ ଯିମୁନି, ମଡ଼ା ଏ ଯେଉଁ କରୋନାର ଆହୁରି ଆମର ବେମାର ବ୍ୟାପିବ, କ'ଣ ପାଇଁ ଦିଦି ଆମକୁ ଏଇରକମ କରୁଛନ୍ତି, ଆଉ ତେମେ ଚାଲ। ସେଇଠୁ ଆମେ ଆସିନୁ। ଆଉ ତମେ ମା ମାନେ କାହିଁକି ନ ବୁଝିବ, ମିଡ଼ିଆ ବାଲାଙ୍କୁ କାହିଁକି ନ ଡାକି। ପ୍ରମିଳା ନାୟକ। ଗଦି ସ୍କୁଲର ଆଜି ଫାଙ୍କା ଦେଖିଲା ବେଳକୁ ବାଡ଼ ଘେରା ହେଇନି। ଆଉ ହେଉଛି ଗୁରୁ, ମଲା ଗୁରୁ ଆଣିକି ପକେଇଛନ୍ତି। କ'ଣ ପାଇଁକି ଏଇ ଉନ୍ନତି ନ କରିବା ଦୋଷ ଆଜି ପିଲା ପାଠ ପଢ଼ିବାକୁ ଆସୁନାହାନ୍ତି। କ'ଣ ପାଇଁକି ଫାଙ୍କାର ବୁଲୁଛନ୍ତି, ଖାଦ୍ୟ ଖାଉନାହାନ୍ତି, ଅପରିଷ୍କାର, କୌଣସି ସୁବିଧା ନାହିଁ। କ'ଣ ପାଇଁକି ସିଏ ଆମକୁ ଧମକାଣି ଦେଉଛନ୍ତି? କ'ଣ ପାଇଁକି ଆମ ଗଦିକି ସବୁବେଳେ ତଳେ ରଖୁଛନ୍ତି? କ'ଣ ପାଇଁ ଆମ ଗଦି ସ୍କୁଲ କ'ଣ ପାଇଁ ଉନ୍ନତି ନ ହେଉଛି? କ'ଣ
10 ବର୍ଷ ସ୍କୁଲ ପ୍ରତିବର୍ଷ ଟଙ୍କା ଆସୁଛି।
ଟଙ୍କା ଆସୁଛି, ସବୁ କ'ଣ ହେଉଛି? କ'ଣ ପାଇଁକି ଏମିତି ଆମକୁ ଏଇରକମ ପିଲାଙ୍କୁ ଏଇରକମ ହଇରାଣ କରୁଛନ୍ତି? ଆମର ଏତିକି ଉନ୍ନତି ଆମର ହେଉଛି ପିଲା ଯେମିତି ଉନ୍ନତି ହେଇ ପାଠ ପଢ଼ିବେ ଆଉ ଗଦି ଗାଁ ଉନ୍ନତି ଉପରେ ଯେମିତି ପିଲାଙ୍କୁ ପାଠ ପଚାରିଲା ପିଲା ବି କହିପାରୁନାହାନ୍ତି।
ପିଲା ପାଠ ପଚାରିଲେ ପାଠ କହିପାରୁଛନ୍ତି?
କ'ଣ କରାଯିବ? ସେମାନେ କହିଲା ବେଳକୁ ଆହୁରି ତାଗଦା କରିକି ଆହୁରି ଧମକାଣି ଆମକୁ ଦଉଛନ୍ତି ଦିଦି। ତାଙ୍କ ସ୍ୱାମୀ ଆସିବେ କ'ଣ ପାଇଁକି? ସିଏ ଚାକିରି ଏ ସ୍କୁଲ କରେ, ତାଙ୍କ ସ୍ୱାମୀ ଆସିବେ କ'ଣ ପାଇଁକି? ଚାଉଳ ସନ୍ତାର ତାକୁ ଇଏ କରୁଛନ୍ତି, ପଇସା ପିଲାଙ୍କ ଖାଦ୍ୟ ପଇସା ତାକୁ ବି ଇଏ କରୁଛନ୍ତି, ତାକୁ ଆମକୁ ଦେଇନାହାନ୍ତି ଆମ ପିଲାଙ୍କୁ।
ତାକୁ କାଟିକି ବି ରଖିଛନ୍ତି, ସିଏ ଦିଦି ଖାଇଛନ୍ତି।
ନାଁଟା ମିନତି ନାୟକ।
ବିଦ୍ୟାଳୟରେ କ'ଣ ଅଛନ୍ତି ଆପଣ?
ଆଜ୍ଞା?
ବିଦ୍ୟାଳୟରେ କ'ଣ ଅଛନ୍ତି?
ଚେୟାରମ୍ୟାନ୍ ଅଛି।
ଆଜି ଯୋଉ ଏଇ ଯୋଉ ଧାରଣା ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଘେରିଛନ୍ତି, କ'ଣ ପାଇଁ ବିଦ୍ୟାଳୟ ହଲ୍ଲା କରୁଛନ୍ତି?
ଆଜି ଗୁରୁ ପକେଇଥିଲେ, ତାଙ୍କ ଗାର୍ଡ଼ିଆନ୍ ମୋ କତିକି ଯାଇକି କମ୍ପ୍ଲେନ୍ କଲେ। କହିଲେ ହେଉଛି ଆପଣ ଚେୟାରମ୍ୟାନ୍ ରହିଛନ୍ତି, ଗୁରୁ ପକେଇଛନ୍ତି, ଆପଣ ଚାଲନ୍ତୁ, ଆମେ ଯିମୁ ସାର୍ଙ୍କ କତିରେ ଅଭିଯୋଗ କରିବା। ମୁଁ ଆସିକି ଦିଦି ଯେତେବେଳେ କହିନି ଗୁରୁ ପଡ଼ିଛି, ବାଟ ଘେରା ହେଉନି, କ'ଣ ହାଲ ନା ବାଟ ଘେରା ପାଇଁ ପଇସା ଆସୁନି, ସ୍କୁଲକୁ କିଛି ସୁବିଧା ଆସୁନି। ସେଇଠୁ ମୋର ସବୁ ଗାର୍ଡ଼ିଆନକୁ ଡକେଇନି, ସବୁ ଗାର୍ଡ଼ିଆନ୍ ଆସିଲେ, ମିଡ଼ିଆ ବାଲା ଆସିଲେ, ଆସିକି ଏଇ ଅଭିଯୋଗ କରୁଛୁ। ଆଉ
କ'ଣ ଦିଦିଙ୍କ ନାଁରେ, ସ୍କୁଲ ନାଁରେ କ'ଣ ଅଭିଯୋଗ ଅଛି? କି ଗୁରୁ ପଡ଼ିଥିଲା ଏଠି ବିଦ୍ୟାଳୟ ପରିସରରେ?
ଆରେ ଗୋଟେ ଗାଈ କିଏ ପକେଇଥିଲା, ହେଲା, ଗାଈ କିଏ ପକେଇଥିଲା। ଦିଦି 2 ଦିନ ହେଲା କିଛି ଗୁରୁତ୍ୱ ନେଉନାହାନ୍ତି। ପିଲା କାଲି 2 3 2ଟା ପିଲା ହେଉଛି ପୁରା ସିରିୟସ୍ ହେଇଛନ୍ତି, ବାନ୍ତି ହେଇକି ଖାଇପାଇଲେନି, ପିଲା ଖାଇପାରୁନାହାନ୍ତି। ଆଉ ଦିଦିଙ୍କୁ କହିଲା ବେଳକୁ ଦିଦି କହୁଛନ୍ତି ଆମେ କିଛି ରିସ୍କ ମୁଁ ନେମିନି, ହେଲା, ଛୁଆ ମଲେ କି ଗଲେ କି ମୁଁ ଏଥିରୁ କିଛି ରିସ୍କ ନେମିନି, କି ଗାର୍ଡ଼ିଆନ ତମେ ବି କମ୍ପ୍ଲେନ୍ ଦେଲେ ମୁଁ ସେଥିର କିଛି ଅଭିଯୋଗ କରିବିନି। ତମେ ଡାକୁନ, ମିଡ଼ିଆ ବାଲାକୁ ଡାକ, ପୁଲିସକୁ ଡାକ, ଗାର୍ଡ଼ିଆନକୁ ଡାକ, ଯାହା କରୁଛ କର, ମୋର କେହି କିଛି କରିପାରିବନି।
ଆଉ ଗୋଟେ ଦେଖିବାକୁ ମିଳିଛି, ସୂଚନା ଅଧିକାର ଆଇନ ବଡ଼ ଯୋଉ ତଥ୍ୟ ମଗାଯାଇଥିଲା ଯେ କି ଲକ୍ଷାଧିକ ଟଙ୍କାର ଘର ଖର୍ଚ୍ଚ ହେଇଛି, କିନ୍ତୁ ବିଦ୍ୟାଳୟ କ'ଣ ଉନ୍ନତିକରଣ ହେଇଛି ବିଷୟରେ?
କିଛି ଉନ୍ନତି ହେଇନି। ଦିଦି ସବୁ ପଇସା ଉଠେଇ ଖର୍ଚ୍ଚ କରୁଛନ୍ତି, କିଛି ଉନ୍ନତି ଦିଦି କରିନାହାନ୍ତି। ସ୍କୁଲ
ପିଲାମାନଙ୍କ ମଧ୍ୟାହ୍ନ ଭୋଜନ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ବୋଲିକି 40ଟା ପିଲା ଆସିନେ ଦିଦି ସେରେ ଚାଉଳ ଦେବେ, କହେ ଏତିକି ଚାଉଳରେ ରୋଷେଇ ହେଲାଙ୍କୁ କହେ ଏତିକି ଚାଉଳ ଦେନେ ଏତିକି ଚାଉଳ ହେଇଯିବ।
ଆଜି ରୋଷେଇ ହେଇଛି ନା ହେଇନି ବିଦ୍ୟାଳୟ?
ହଁ ସାର୍, ରୋଷେଇ ହେଇଛି। ରୋଷେଇ ଆଜି ସେରେ ଚାଉଳ ଦିଆ ହେଇଛି, ରୋଷେଇ ହେଇନି, ଗ୍ୟାସ୍ ହେଉଛି ଖରାପ ହେଇକି ପଡ଼ିଛି। ଆଜ୍ଞା, ତରକାରୀ ହେଉଛି କିଲେ ଆଳୁ ଦେଇଛନ୍ତି, ସୋୟାବିନ ଆଳୁ ରନ୍ଧାଯିବ।
କ'ଣ ଚାହୁଁଛନ୍ତି?
କେତେଟା ପିଲା ଆସିଛନ୍ତି ସାର୍ ମୁଁ ଦେଖିନି, 25ଟା ନା କେତେଟା ଆସିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍କୁଲ ଉନ୍ନତି ହଉ, ହେଲା, ମୋ ପିଲା ଭଲରେ ଖାଇକି ଯାଆନ୍ତୁ, ମୋର ସ୍କୁଲକୁ ସୁବିଧା ଆସୁ, ବାଡ଼ ଘେରା ଆସୁ। ଆଉ ଇଏ ଦିଦିଙ୍କୁ ମୁଁ କାଢ଼ିବି, ହେଲା, ଇଏ ଦିଦି ଏଠୁ କେମିତି ବାହାରିଯିବେ। ଚାଉଳ ଦିଦି ହେଉଛି ନେଉଛନ୍ତି। ଥରେ ଦିଦି ସ୍କୁଲରୁ ଚାଉଳ କାଢ଼ିକି ନେଲେ ତାଙ୍କ ସ୍ୱାମୀ ସେ। ମୁଁ ପଚାରିନି, ଦିଦି ଇଏ କ'ଣ ନେଉଛ? ନା ଚାଉଳ ନେଉଛି। ମାନେ କ'ଣ ପାଇଁ ନେଉଛ? ନା ଇଏ ଚାଉଳ ବିକ୍ରି ହେଇକି ସଉଦା ଆସିବ। ମୁଁ ସେଇଠୁ କହିନି ସରକାର କ'ଣ ଚାଉଳ ଦେଉଛି, କ'ଣ ପରିବା ପାଇଁ ପଇସା ଦେଉନି? ନା ଦେଉନି, ଏଇଟା ମୁଁ ବିକିକି ପରିବା ଆଣିବି।
ପିଲା ପଇସା
ପିଲା।
ହେଲା ହେଉଛି କେଶବ ଜେନା।
ଏ ଗୋଦି ସ୍କୁଲ
ଗଦି ସ୍କୁଲ ଆଜି ପୁଅ ମୋର, ଝିଅ ମୋର ଦୁଇଟା ମନ୍ଦିର ପାଠ ପଢ଼ୁଛନ୍ତି। ପଢ଼ିବା ଭିତରେ ଆଜି ଭଗବାନ ଅସୁବିଧା କ'ଣ ନା ଖାଇବା ପିଇବା ଶାନ୍ତି ହେଉନି ଠିକ୍ସେ।
ଆଜି ବିଦ୍ୟାଳୟ ଆଜି ହଲ୍ଲା କରୁଛନ୍ତି?
ଛୁଆମାନେ ଯାଇ କାନ୍ଦି କୁନ୍ଦି କହୁଛନ୍ତି, ମନା କରୁଛନ୍ତି ସ୍କୁଲ ଯିବନି। ହେଲେ ମୁଁ ବାଧ୍ୟରେ ତାଙ୍କୁ ବି ଡର ଭୟ କରିକି ତାଙ୍କୁ ବିଦା କରୁଛି, କାହିଁକିନା ପାଠ ପଢ଼ିବାଟା ଆମର ଶିକ୍ଷା, ଆମର ଧର୍ମ, ଆମେ ପାଠ ପଢ଼ିବା ଦରକାର। ତା ଭିତରେ ବି ପରିବେଶ ତ ଯାହା କହିଲେ ନ କହିଲେ ନ ସରେ।
ସ୍କୁଲ ପରିବେଶ କେମିତି କ'ଣ?
ଆଣ୍ଠିଏ ନା ପାଣି ଛିଡ଼ା ହେଉଛି, ଦେଖିଲା ବେଳକୁ କିଛି ବି ନାହିଁ। ଦେଖିଲା ବାଡ଼ ଘର ବି ଘେରା ହେଇନି। ଗୋରୁ ଗାଈ କ'ଣ, ଛେଳି ମେଣ୍ଢା କ'ଣ ମରି ମାରିକି ପଡ଼ୁଛନ୍ତି ଏଠି ଜାଗାରେ ବି। ସେ ପାଇଁ ବି କିଛି ଦିଦିକି କହିଲା ବେଳକୁ ଆସି କରିନା ଆମେ କିଛି କରିପାରିବୁନି, ଗାଁ ବାଲା ଯାହା କିଛି କରିବ କରିବ, ନ କରିବ ଯଦି ଆମେ ତୁମ ନାଁରେ କେସ୍ ଦେମୁ, ସେ ପାଇଁ କିଛି କୁହନି। ଦିଦି 4ଟା ବେଳେ ଖରାବେଳେ ଯାଇକି ଟିଭି ଦେଖୁଛନ୍ତି, LCD ଦେଖୁଛନ୍ତି, ଖେଳ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଆସିକି ଏଠି ପଚାରିଲା ବେଳକୁ ଦିଦିଙ୍କୁ ଆମ ବାଟ ହାଟରେ ପଚାରିଲା ବେଳକୁ, ଦିଦି ଆମ ପିଲା ଛାଡ଼ିକି ତୁମେ ସ୍କୁଲରେ କ'ଣ ପାଇଁ ଏଠି ଟିଭି ଦେଖୁଛ କ'ଣ ପାଇଁ? ନା ଆମେ ଟିକେ କାମ ଥିଲା ବୋଲି କହିକି ଆସିକି ଦିଦି ମାନେ ବାହାରେ ବୁଲୁଛନ୍ତି। ଦେଖିଲା ପିଲା ଛୁଆମାନେ ଏମିତି ବୁଲିବାଲିକି ଘରକୁ ଯାଉଛନ୍ତି। ଚାହୁଁଛନ୍ତି କ'ଣ ନା ଆମ ପିଲାଙ୍କର ଶିକ୍ଷା ଟିକେ ଦରକାର। ଆମେ ଗରିବ ପିଲା, ଖଟିଲେ ଖାଇବୁ, ଆମର କିଛି ନାହିଁ, ଜମିବାଡ଼ି ବି କେମିତି କମ୍ ଅଛି।
ଭରତ କୁମାର ନାୟକ। ସ୍କୁଲର ପରିବେଶ ହେଉଛି, ସ୍କୁଲର ଦିଦି ଟାଇମ୍ରେ ଆସୁନାହାନ୍ତି ସ୍କୁଲକୁ, ଆଉ ଆସୁଛନ୍ତି ଯେଉଁ ଟାଇମ୍ରେ ପାଠ ପିଲାଙ୍କୁ ପଢ଼ଉନାହାନ୍ତି। ଆଉ ତାଙ୍କର ହଜବେଣ୍ଡ ଆସୁଛନ୍ତି, ଆସିକି ଏଠି ବସୁଛନ୍ତି, ବସିକି ଏଠି ତାଙ୍କ ସାଙ୍ଗରେ ଗପ କଥାବାର୍ତ୍ତା ହେଉଛନ୍ତି, ପିଲାଙ୍କୁ ପାଠ ପଢ଼ୁନାହାନ୍ତି। ଆଉ ସ୍କୁଲ ଟାଇମ୍ରେ ଛୁଟି ହେଉଛି, ଦିଦି ତାଙ୍କ ଘଣ୍ଟେ ଆଗରୁ ପଳେଇ ଯାଉଛନ୍ତି। ତାପରେ ସ୍କୁଲ ବାଡ଼ ଘେରା ହେଇନି, ଗଛ ଲଗା ହେଇନି, ଦିଦି ମିଛର ଦେଇଛନ୍ତି, ପଇସା ଉଠେଇକି ଆଣିଛନ୍ତି ବୋଲିକି। ଆମେ ପଚାରିଲୁ, ପଇସା ଉଠିକି ଆଇଛି। ଆମର ପିଲା ଜଣେ ଯାଇକି ପଚାରିଲା ଯେ କି ଦିଦି କାହିଁ ବାଡ଼ ଘେରା ହେଇନି, ଗଛ ଲଗା ହେଇନି? ନା ହଁ ଲଗା ହେଇଛି, ଗଛ ଲଗା ହେଇଥିଲା, ତୁମେ ମାନେ ନେଇଯାଇଛ ଉପାଡ଼ିକି, ଏମିତି ଅଭିଯୋଗ କଲେ। ପ୍ଲସ୍ ଏମିତି ଖାଇବା ପାଇଁ ଠିକ୍ଠାକ୍ ଦେଉନାହାନ୍ତି ପିଲାଙ୍କୁ। ଆଉ ଯେଉଁ ଖାଇବା ବି ଆସୁଛି, କିଲେ ଆଳୁର 40 ଜଣ ପିଲା ଖାଇବେ, ରୋଷେଇ ହେଇକି ଖାଉଛନ୍ତି। ତାପରେ ଚାଉଳ, ସ୍କୁଲ ଚାଉଳ ଯେଉଁ ଆଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ସ୍କୁଲକୁ ଛୁଆ ପିଲା ଖାଇବା ପାଇଁ, ସେ ଚାଉଳକୁ ଦିଦି ନେଇକି ବାଇରେ ବିକିକି କହୁଛନ୍ତି ରେସନ ଆଣିବି। କ'ଣ ସ୍କୁଲର କ'ଣ ତାଙ୍କର ଆସୁନି? ଗଭର୍ଣ୍ଣମେଣ୍ଟ କ'ଣ ଦେଉନି ପିଲାଙ୍କୁ ମାନେ ଖାଇବା ପାଇଁ ଦେଉନି? ଚାଉଳ ନେଇକି ବିକିକି କ'ଣ ପାଇଁ ଦିଦି ଆଣୁଛନ୍ତି? ଯିଏ ଆସିକି ସ୍କୁଲ ପଚାରେ, ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ପିଲା ପଢ଼ୁଛନ୍ତି, ସେ ଲୋକ ଯଦି ଆସି ପଚାରୁଛନ୍ତି ଦିଦି କ'ଣ ପାଇଁ ଏଇଟା ଆମ ମାନେ ସ୍କୁଲ ବାଡ଼ ଘେରା ହେଇନି କି ସ୍କୁଲ କଲର୍ ହେଉନି କି କେଉଁ କେଉଁ ଜିନିଷ କାହିଁ ଆସୁନି, ଏମିତି ପଚାରିଲା ବେଳକୁ ଦିଦି ତାଙ୍କୁ କହୁଛନ୍ତି ଆମେ କେସ୍ କରିଦେମୁ, ଅମିକି ଇଏ କରିଦେମୁ, ରେପ୍ କେସ୍ ଦେଇଦେମୁ, ଏଇଭଳିଆ ସବୁ ଡରଉଛନ୍ତି। ସେଇଥିପାଇଁ ସ୍କୁଲକୁ ଆମେ ଆସିତେ ପାରୁଛୁ। ଆଜି ଆମେ ମିଡ଼ିଆ ଭାଇଙ୍କ ଅନୁମତିରେ ସାହାଯ୍ୟ ନେଇକି ଆମେ ଆଜି ୟା ଭିତରୁ ପ୍ରବେଶ କରୁଛୁ, ନହେଲେ ଦିଦି ଆମକୁ ଏପର୍ଯ୍ୟନ୍ତ ଥାନାରେ ନାଇଁ ସାରନ୍ତାନି। ଏ ସ୍କୁଲ ଆମର 100 ପରେ ହେବ ପାଖାପାଖି, ବହୁତ ପୁରୁଣା ବର୍ଷ ସ୍କୁଲ ଏ ଏରିଆର।
ଇଏ ଆଜି ଆମର BDO sir ଆସିଥିଲେ ନା BO sir ଆସିଥିଲେ, ଆଉ ହେଉଛି ଆମର CR sir ଆସିଛନ୍ତି। ପିଲାଙ୍କୁ ଯେଉଁ ପଚାରିଲେ ପୋଖରୀ ଭିତରେ କିଏ କିଏ ରୁହନ୍ତି ଆଉ ଜଳ ଭିତରେ କିଏ, ପିଲା କିଛି କହିପାରିଲେନି। ଆଉ ଫଳ କ'ଣ ପାଇଁ ଖାଆନ୍ତି କେହି ବି କିଛି କହିପାରିଲେନି। ସେ BO sir ନିଜେ ପଚାରି ଦେଇଗଲେ, ତାଙ୍କର ଭିଜୁଆଲି ମୋ ପାଖରେ ବି ଅଛି, ମୁଁ ମୋବାଇଲରେ ଫଟୋ ଉଠାଇ ରଖିଛି। କିଛି କହିପାରିଲେନି। ପିଲାଙ୍କ ପାଠ ଟୋଟାଲ ଏକ ପାଖରୁ 50,000 ଡାକି ପାରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ 5,000 ଟଙ୍କାର ଗୋଟେ ମୁଭିଂ ଚେୟାର ଆସିଛି, ଗୋଟେ ଟେବୁଲ୍ ଆସିଛି 10-15 ହଜାର ଟଙ୍କାରେ। 15,000 ଟଙ୍କା ବର୍ତ୍ତମାନ ଚାହିଁଥିଲେ ସେ ଦିଦି ପ୍ଲାଷ୍ଟିକ୍ ଚେୟାର ବସି ପାରିଥାନ୍ତେନି। ଏ ସ୍କୁଲ କ'ଣ, ଏଇଟା କ'ଣ ହାଇଫାଇ ସ୍କୁଲ, ମାନେ 5D school କି? 5D school ବି ମୁଭିଂ ଚେୟାର ପଡ଼ୁନାହିଁ ସେମାନେ ହେଡ଼ମାଷ୍ଟର ବସିବା ପାଇଁ। ସେଇ 15,000 ଟଙ୍କାରେ ବର୍ତ୍ତମାନ ଆମେ ସ୍କୁଲ ରିପେୟାରିଂ ହେଇଥାନ୍ତା କିମ୍ବା କୌଣସି ଖାଦ୍ୟର ମାନେ ଉନ୍ନତି ହେଇଥାନ୍ତା। ଆଉ ଯଦି ଟିଚର ହେଇକି ପିଲାଙ୍କୁ ଯଦି ଭଲ ପାଠ ପଢ଼ାନ୍ତେ, ତାହେଲେ ସେମାନେ ଆଜି ଏତେ ଲୋକ କ'ଣ ପାଇଁ ଆସିଛନ୍ତି ସ୍କୁଲକୁ? ସେ କ'ଣ ଆମର ସ୍କୁଲ କ'ଣ ଦିଦି କ'ଣ ଆମର କ'ଣ ଶତ୍ରୁ କି? ଆମେ ଚାହୁଁଛୁ ଦିଦିକି ଏଠୁ ବାହାର କରାଯାଉ ତୁରନ୍ତ, ଆଉ ସ୍କୁଲ ଉନ୍ନତି ଡେଭଲପମେଣ୍ଟ ହଉ। ନହେଲେ ଆମେ ଆମ ପିଲାଙ୍କୁ ଏଠୁ ନେଇଯିବୁ, ଆଉ କିଛି ଉପାୟ ନାହିଁ। ଆମ ପିଲା ଲାଷ୍ଟକୁ ପୋକ ଖାଉଛନ୍ତି, ଇଏ ଖାଉଛନ୍ତି, ଡାଲି ପାଣି ଖାଉଛନ୍ତି, ଦେଖିଲା ଡାଲିର କିଛି ନାହିଁ, ହଳଦୀ ପାଣି ଖାଉଛନ୍ତି। ଆଉ ଦିଦି ଆମକୁ ଧମକୁଛନ୍ତି, କହୁଛନ୍ତି କେତେ ମିଡ଼ିଆ ନେଇ ଆସିବ, ପୁଲିସ ମିଡ଼ିଆ ମୋର ସବୁ ମୋ ହାତ। ଏବେ ଏଇଭଳିଆ ଦିଦି ଆମକୁ ଧମକୁଛନ୍ତି, କହ ମିଡ଼ିଆ ବାଲା କିଛି ମୋର କିଛି କରିପାରିବେନି। ମୁଁ
ଏଠି ଯେଉଁ ଅଭିଭାବକମାନେ ଧାରଣାରେ ବସିଥିଲେ, ସେମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ଅଭିଯୋଗକୁ ମଧ୍ୟ ମୁଁ ଗୁରୁତ୍ୱର ସହିତ ଗ୍ରହଣ କରିଛି, ଦେଖୁଛି, ତାକୁ ତଦନ୍ତ କରୁଛି ଏବଂ ବିଭିନ୍ନ ଦୃଷ୍ଟି କୋଣରୁ ସେଗୁଡ଼ାକ ମୁଁ ତଦନ୍ତ କରୁଛି। ଏବଂ ତଦନ୍ତ ରିପୋର୍ଟ ଆସି ସାରିଲା ପରେ ଯଦି ତାଙ୍କର ପ୍ରକୃତ ଅନିୟମିତତା ଅଛି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଆଉ ଗୋଟେ ଜିନିଷ, ସୂଚନା ଅଧିକାର ଯେଉଁ ଆଇନରେ ମଗାଯାଇଥିଲା ଯେ କି ତଥ୍ୟ ଆସିଛି, ଫ୍ୟାନ୍ଟା ପଲିକୋଡ଼ ଫ୍ୟାନ୍ ଦେଖାଉଥିବା ବେଳେ ଅନ୍ୟାନ୍ୟ କମ୍ ଦାମୀ ଫ୍ୟାନ୍ ଲଗା ହେଇଛି, କ'ଣ କହିବେ ବିଷୟରେ?
ସେଟା ତ ମୁଁ ଦେଖିଲି, ସେ ଫ୍ୟାନ୍ ଦୁଇଟା ଲାଗିଛି। ଫ୍ୟାନ୍ ଯେଉଁଟା ସେ ପଲିକ୍ୟାବ୍ ଅଛି ଭାଉଚରରେ, କିନ୍ତୁ ଏକ୍ଜିଷ୍ଟିଂ ଫ୍ୟାନ୍ଟା ଅଲଗା କମ୍ପାନୀର ଅଛି। ଆଉ ସେଇଟା ଯେହେତୁ ଅଛି, ତା ବିଷୟରେ ମୁଁ ମଧ୍ୟ ଚିନ୍ତା କରୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ମଧ୍ୟ ମୁଁ ଚିନ୍ତା କରୁଛି।
Bureau report, Black Cat News Odia.